କେନ୍ଦୁଝର ଜିଲ୍ଲାର ଘଟଗାଁ ମା ତାରିଣୀ ପୀଠରେ ଚୈତ୍ର ମାସରେ ଚଇତି ପର୍ବ ଅନୁଷ୍ଠିତ ହୁଏ। ଏହା ହେଉଛି ମାଙ୍କ ମୁଖ୍ୟ ପର୍ବ। ହଜାର ହଜାର ଭକ୍ତ ପ୍ରତିଦିନ ଆସି ମାଙ୍କ ଆଶୀର୍ବାଦ କୃପା ଭିକ୍ଷା କରନ୍ତି। ରାଜ୍ୟର କୋଣ ଅନୁକୋଣ, ଦେଶର ବିଭିନ୍ନ ପ୍ରାନ୍ତରୁ ଭକ୍ତ ଏହି ସମୟରେ ଆସନ୍ତି। ତେଣୁ ଏଥର କିପରି 88ତମ ଚଇତି ପର୍ବ ସୁରୁଖୁରୁରେ ସମ୍ପନ୍ନ ହେବ, ସେ ଲାଗି ପ୍ରଶାସନ ଓ ମା ତାରିଣୀ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଏପ୍ରିଲ 9ରୁ 15 ତାରିଖ ଯାଏଁ ଚଇତି ପର୍ବ ପାଳନ ଯେପରି ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହେବ, ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଉକ୍ତ ବୈଠକରେ ଘଟଗାଁ ପୋଲିସ ପକ୍ଷରୁ ଏସ୍ଡିପିଓ, ଘଟଗାଁ ଥାନା ଅଧିକାରୀ, ଦେବୋତ୍ତର ବିଭାଗ କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ, ଅବକାରୀ ବିଭାଗ ଅଧିକାରୀ, ଅଗ୍ନିଶମ ବାହିନୀର କର୍ମଚାରୀ, ଅନ୍ୟାନ୍ୟ ବିଭାଗୀୟ ଅଧିକାରୀଙ୍କ ସମେତ ବୁଦ୍ଧିଜୀବୀ, ମନ୍ଦିର ଟ୍ରଷ୍ଟ ସମ୍ପାଦକ, ସଦସ୍ୟମାନେ ଯୋଗ ଦେଇଥିଲେ।
ଅଧିକାରୀ, ମା ତାରିଣୀ ମନ୍ଦିର।
ମା ତାରିଣୀଙ୍କ 88ତମ ଚୈତି ପର୍ବ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। କ'ଣ ସବୁ ଆଲୋଚନା କରାଗଲା ଏବଂ ମାଆଙ୍କର ଶାନ୍ତି ଶୃଙ୍ଖଳା ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଦୂରାନ୍ତରୁ ଆସିବେ, କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ମାଙ୍କ ଚଇତି ପର୍ବ, 88ତମ ଚଇତି ପର୍ବ ଆସନ୍ତା ଏପ୍ରିଲ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପୂର୍ବରୁ ଆଉ ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା, ଆଜି ଦ୍ୱିତୀୟ ପ୍ରସ୍ତୁତି ବୈଠକ ଥିଲା। ଏଥିରେ ଜିଲ୍ଲା ପ୍ରଶାସନ ଅଧିକାରୀ, ପୋଲିସ ପ୍ରଶାସନ ଅଧିକାରୀ, ଆଉ ଆପଣଙ୍କର ଅବକାରୀ ଥାନା ଅଧିକାରୀ, ଆଉ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଗଣମାଧ୍ୟମର ପ୍ରତିନିଧି ଭାଇମାନେ ସମସ୍ତେ ଯୋଗ ଦେଇଥିଲେ। ଆଉ ସେମାନେ ଯେଉଁମାନେ ଯୋଗ ଦେଇଥିଲେ, ସେମାନଙ୍କର ସୁଚିନ୍ତିତ ମତାମତ ଆମକୁ ଦେଇଥିଲେ। ଆମେ ଯେତିକି ମତାମତ ପାଇଛୁ, ତା ଉପରେ ଚେଷ୍ଟା କରୁଛୁ ସବୁ ପୂରଣ କରିବା ପାଇଁ। ବର୍ତ୍ତମାନ ଯେଉଁ ଭକ୍ତଙ୍କର ମେନ୍ ଶୃଙ୍ଖଳା ଦର୍ଶନ ଆଉ ମାଆଙ୍କ ପୀଠକୁ ଯେଉଁ ଆସିଛନ୍ତି ଗୋଟେ ଦର୍ଶନ କରିବେ ବୋଲି ମହାବିଷୁବ ପଣା ସଂକ୍ରାନ୍ତିରେ, ସେଟା କେମିତି ସୁରୁଖୁରୁରେ ହେଇପାରିବ, ତା ପାଇଁ ଆମର ଯେମିତି ପ୍ରତିବର୍ଷ ଭଳିଆ ପୁରା ସାମ୍ନା ଟେଣ୍ଟ ବ୍ୟାରିକେଡ୍ ଚାଲିଛି। କାମ ସରିଯିବ ତା ଆଗରୁ। ଆମର ସେଠି 8, 10, 8, 4, 12ଟା ଲାଇନ୍ ହୁଏ ଭକ୍ତମାନଙ୍କର ଦର୍ଶନ ପାଇଁ। ଆଉ ଭିତରେ ଆପଣଙ୍କର ପୋଲିସ ପ୍ରଶାସନ, ମନ୍ଦିର କର୍ମଚାରୀ ଆଉ ସତ୍ୟସାଇ ସେବା ସଂଗଠନ ବାଲା ହେଉଛି ମନ୍ଦିର ଭିତରଟାର ପୁରା ଭକ୍ତମାନେ କେମିତି ଶୃଙ୍ଖଳା ଦର୍ଶନ କରି ବାହାରକୁ ବାହାରିବେ।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.